ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ, ଆଜିର ସକାଳର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଉଠି ବହୁତ ମାନେ ସବୁ କାମ ସରିଲାଣି, ବାସି କାମ, ଗାଧୋଇ ବି ସାରିଲିଣି। ଏବେ ଠାକୁର ପୂଜା ହେବ। ତ ଆସନ୍ତୁ, ଦେଖୁଛି ଆମ ଠାକୁର ଘର। ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଫୁଲ ବି ବାଡ଼ିରୁ ତୋଳିକି ଆଣି ସାରିଲିଣି। ଏବେ ଠାକୁର ପୂଜା ହେବ। ତ ମୁଁ ପୂଜା କରିସାରିକି ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳେ ବହୁତ ବହୁତ କାମ ଅଛି, କାମ ବି ପଡ଼ିଛି। ଆଜି ମା, ଦିଦି, ମୁଁ, ଆମେ ସବୁ ଘାସ ଉପାଡ଼ିବା। ବାଡ଼ି ବହୁତ ଅର୍ଜନ୍ତ୍ରା ହେଇଛି। ଦେଖନ୍ତୁ, କାମ ଚାଲିଛି ଏବେ। ମା ଏଠି ଘାସ ଉପାଡ଼ୁଛନ୍ତି, ଦିଦି ବି ଘାସ ଉପାଡ଼ୁଛନ୍ତି, ମୁଁ ବି ଲାଗିଯାଏ କାମରେ। ଆଉ କାହିଁକି ବସି, କାମଟା ସକାଳୁ ସକାଳୁ କରିଦେବା। ଆଉ ଖରା ବି ଆଜି ନାହିଁ, ଥଣ୍ଡା ପାଗ କରୁଛି। ମାନେ ପାଗଟା ଆଜି ଭଲ ଦେଇଛି ଘାସ ଉପାଡ଼ିବା ପାଇଁ, ଖରା ବେଶୀ ନାହିଁ। ଫୁଲ ଗଛ ଦେଖନ୍ତୁ, ଗେଣ୍ଡୁ ଫୁଲ। ଘାସ ସବୁ ବୁଜି ଦେଇଛି ଗଛ ଗୁଡ଼ାକ, ସବୁ ଉପାଡ଼ିଦେବା। ମା ଥକିଗଲେ ଉପାଡ଼ିକି। ପିମ୍ପୁଡ଼ି ବଣ ହେଇଛି ନା, ପିମ୍ପୁଡ଼ି ସବୁ ଚରିଗଲେ ଦେହର, ତ ସେଥିପାଇଁ ସେ ଯାଇକି ବସି ପଡ଼ିଲେ। ଏତିକି ଉପଡ଼ା ସରିଲାଣି ଘାସ, ଏତିକି ସବୁ ଉପଡ଼ା ସରିଲାଣି। ଜଙ୍ଗଲ ହେଇଛି ଗଛ ଭିତରେ, ଦେଖନ୍ତୁ କେମିତି ଜଙ୍ଗଲ ହେଇଛି।
ବୁଦା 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 ଦେଖ, ଦେଖେଇ ଆମ ବୁଦାକୁ କେନା ବୁଦା ଏଇ ରକମ ଘାସ ମାର୍ସ ନାଡି, ମାର୍ସ ନାଡି।
କାହାର କାମ ଦରକାର ଆମକୁ କଣ୍ଟାକ୍ଟ କରିକି ଆମେ ଯିବୁ ଘାସ ଉପାଡ଼ିବା ପାଇଁ। କାହାର ଯଦି ଲୋକ ଦରକାର, ତାହେଲେ ଆମକୁ ମେସେଜ ବକ୍ସରେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଯିବା ଘାସ ଉପାଡ଼ିବା ପାଇଁ।
ଘାସ ଉପାଡ଼ିବା ପାଇଁ ରେଡି।
ମା ପୁଣି ଯାଇକି ନାଗି ଯାଇଛନ୍ତି ବଣ ଭିତରେ।
ମା ଗୋଟେ କିଳା ଇଏ ଯୋଉ ଧନିଆ ଗୋଟେ ବାଉଁଶ ଆଣିକି ଇଏ ଗଛଟାକୁ ଠିଆ କରିଦେବା, ଏଇ ଯୋଉ ବରକୋଳି ଗଛଟାକୁ। ବାପୁଲି ଗୋଟେ ପକେଇଦେଲି ବାଉଁଶ ନା, ତାକୁ ଆଣିକି ସଫା ଠିଆ ପୁତି ଦେଇକି ତାକୁ ଠିଆ କରିଦେଲି, ଗଛ ଭାଙ୍ଗିଗଲା। ସିଲୁ, ସେଠି ବାଁସ ଦିଟା ଆଣିନି ପଡ଼ିଛି।
ଆଉ ଗୋଟେ ମେମ୍ବର ବି ଆସିଗଲା। ଯଦି କାହାର ଦରକାର ଲୋକ, ତାହେଲେ ଆମକୁ ନିହାତି ଜଣେଇବେ।
ସେଥିରେ ବାଉଁଶ ଦରକାର ନା, ସେଥିରେ ବାଉଁଶ ଏଇଟା ନେନ୍ ଦେଖା, ପୋତି ପାରିବୁ। ଏଇଟା ନେନ୍ ଦେଖା, ବାନ୍ଧିବୁ ନେ।
ଗୋଟେ ଅରଖ ଗଛ ଥିଲା, ଶୋଇ ଯାଇଥିଲା, ତାକୁ ମା ଟେକୁଛନ୍ତି। ଘାସ ତା ଉପରେ ମାଡ଼ିକି ପୁରା ଇଏ କରିଦେଇଛନ୍ତି ତ ସେଥିପାଇଁ ତାକୁ ଦେଖୁଛନ୍ତି। ସିଲୁ, ହାଏ କରିଦେଲୁ। ଲାଜ ଲାଗିଲା, ସେ ପଳେଇଲା।
କାଟିଦେ, ବାନ୍ଧିଦେ, ସେ ତାର ବଢିବ।
ଉପୁଡ଼ା ଚାଲିଛି।
ଖସ ଖସି ପଡ଼ିଯାଉଛି, ସେଇଟା ଭଲ।
ଦେଖନ୍ତୁ କେତେ ଉପୁଡ଼ା ସରିଯାଇଛି, ଏତିକି ପୁରା ଫାଙ୍କା ହେଇଯାଇଛି। ଗଛ ଲଗା ହେଇଛି, ବାଇଗଣ ଗଛ। ଏପର୍ଯ୍ୟନ୍ତ ବି ସରୁନାହିଁ, ଗରମ ହେଲାଣି, ଝାଳ କେମିତି ବହୁଛି।
କର୍ମ ହିଁ ଜୀବନ, କର୍ମ କର।
ଏତିକି ସବୁ ଉପାଡ଼ିକି ଆମେ ସଫା କରିସାରିଲୁଣି। ପୁରା ବଣ ହେଇଯାଇଥିଲା, ଏତିକି ସଫା ହେଇଛି।
ଘାସ କେମିତି ହେଇଛି।
ଦେଖିପାରୁଥିବେ କେମିତି ଘାସ ହେଇଛି, ଜଙ୍ଗଲ ହେଇଯାଇଛି ପୁରା। ସେତିକି ଥୁଳ ହେଇଛି ସେତିକି, ଆହୁରି ସେଠି ହେଇ ପଡ଼ିଛି। ଘର ଆଗଟା କେମିତି ହେଇଛି ଦେଖନ୍ତୁ, ପୁରା ଅଳିଆରେ ଭର୍ତ୍ତି ହେଇଛି। ତାକୁ ଆମେ ସଫା କରୁଛୁ। ଦେଖନ୍ତୁ କେତେ ସାରା ସଫା ହେଇଛି, ଆହୁରି ରହିଲା ଏତିକି। ଦେଖନ୍ତୁ। ହଁ, ୟେସ୍, ଆମ ଟୋକା ସ୍କୁଲ ବାହାରିଲାଣି, ଯିବ।
ଶୀଘ୍ର।
କିସ କହୁଛୁ ସେ? ଉଠାଯିବ ମୁଁ ଗଲା ପରେ। ଘାସ ଉପୁଡ଼ା ସରୁନାହିଁ।
ଥକା ହେଇଗଲାଣି, ହାତ ଗୁଡ଼ା କାମ କରୁନି।
ଗରମ ଲାଗିଲାଣି ଅତିରିକ୍ତ, ଝାଳ ଫାଳ ସବୁ ବୁଡ଼ିଗଲାଣି, ପବନ ବି ଦଉନାହିଁ।
ଦେଲା, କହିଲି ଦେଲା।
କହିଲି ବୋଲି ଟିକେ ପବନ ଦେଲା, ଆଉ ଶାନ୍ତି। ଯାହା ଉପଡ଼ା ହେଇଛି ସବୁ ବାଛୁରୀ ପାଖରେ ପଡ଼ୁଛି। ଆଜି ତା ପେଟ ସବୁ ଭର୍ତ୍ତି ହେଇଯିବ ଖାଇକି। ଆଜି ତା ପେଟ ଖୁବ୍ ପୁରା ପୁରିଯିବ, ତା ମନ ଆଜି ଖୁସି ହେଇଯିବ।
ମନ ଆଜି ଖୁସି।
ଘର ଆଗଟା ଏତିକି ସଫା ହେଲା, ଆହୁରି କେତେ ଅଳିଆ ହେଇକି ପଡ଼ିଛି, ଜଙ୍ଗଲ ପୁରା।
ଜଙ୍ଗଲ ମଣିଷ।
ଏବେ ରୋଷେଇ ହବ। 9:30 ପାଖାପାଖି ହେଇଗଲାଣି ସକାଳେ, ରୋଷେଇ ହେଇନାହିଁ, ରୋଷେଇ ହବ। ମା ତାଙ୍କର
ଦିନ ସାରା ଅପଡେଟ୍ ସବୁ ଦେଖାଯାଉ।
ମା ତାଙ୍କର ଶାଗ, କଖାରୁ ଖାଡ଼, ନାଉ ଖାଡ଼ ସବୁ ଘିନି ଆଇଛନ୍ତି। ତାକୁ ବସିକି ବୋଇତାଳୁ ଖାଡ଼ ସବୁ ଘିନି ଆସୁଛନ୍ତି। ଆସିକି ତାକୁ ହେଉଛି ଶାଗ ଖଡ଼ିଲେ ଭାତ ଖିଆଯିବ। ଦେଖନ୍ତୁ। Bye bye, bye bye Silu. ଦେଖନ୍ତୁ, ମା ଯୋଗାଡ଼ିଲେଣି, ଏବେ ରୋଷେଇ ହେବ। ଆଉ ଘାସ ଉପାଡ଼ି ହେବନି, ଗରମ ବି ହେଲାଣି ବହୁତ। ତ ଏବେ ରୋଷେଇ କରିବା ଯାଉଛେ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ସକାଳେ ସକାଳେ କାମ ସରିଗଲାଣି। ଟାଇମ୍ ହେଇଗଲାଣି 10:30। ଏବେ ରୋଷେଇ ହେବ। ତ ଦେଖିବା ଚାଲନ୍ତୁ ଆଜିର କ'ଣ ରୋଷେଇ ଅଛି, ରୋଷେଇ ହେଉଛି। ଯିବା ତା ସହ ଦେଖିବା ଚୁଲି ଲାଗିଲାଣି କି ନାହିଁ ଦେଖିବା। ରୋଷେଇ ହେବ ବର୍ତ୍ତମାନ। ଏବେ ଚୁଲି ଲାଗିଲା?
ହଁ, ଲାଗିଯାଇଛି।
ଚୁଲି ଲଗା ହେଇଗଲା, ତେଲ ଢାଳି ଚୁଲି ଲଗାଯାଉଛି।
ଇଏ ହଉଛି କିରୋସିନି ନା କିସ?
ସେଟା ହେଉଛି ଡିଜେଲ।
ନା, ପେଟ୍ରୋଲ।
ପେଟ୍ରୋଲ, ଆଚ୍ଛା।
ବସେଇ ଦେ।
ଭାତ ଟିକେ ବସାଯିବ, ତାପରେ କ'ଣ କ'ଣ ପରିବା କଟାଯାଇଛି ଦେଖିବା। ଭାତ ଟିକେ ବସିଗଲା, ଏବେ କ'ଣ ପରିବା କଟା ହେଉଛି ଦେଖିବା ଚାଲ। ପରିବା କଟା ହେଇଛି, ଆସନ୍ତୁ ଦେଖିବା। ପରିବା କଟା ହେଉଛି, ରୋଷେଇ ହବ। ଟାଇମ୍ ଦେଖନ୍ତୁ, 10:30 ହେଇଗଲାଣି, 10:05 ହେଇଗଲାଣି। ଶାଗ ହବ, କୁନ୍ଦୁରି ଆଳୁ ଭଜା ହବ, ଡାଲମା ହବ।
ମୋର ଗୁଣ୍ଡ ହେଇକି ମୋର କାନ ଦେଇକି ହାଣ୍ଡୁ ହାଣ୍ଡୁ
ରୋଷେଇ ହଉ, ଆମେ ଭାତ ରାନ୍ଧିବା ଯାଉଛେ। ପରିବା କଟା ସରିଲେ ରୋଷେଇ ହେବ। ମାଟି ଘର ପୁରୁଣା ଘର ଦୁଇଟା ଯାକ ଏପଟ ସେପଟ ହେବାକୁ ହେଉଛି ରୋଷେଇ ପାଇଁ। ତ ନୂଆ ଘର ରୋଷେଇ ପାଇଁ କିଛି ନୂଆ ଘର ରୋଷେଇ ହେଇନାହିଁ, ତ ପୁରୁଣା ଘର ରୋଷେଇ ହେଉଛି। ତ ଆମେ ପରିବା ସେଠି କାଟି ଦେଉଛନ୍ତି, ଆମେ ଏଠି ରୋଷେଇ କରିବା। ଚାଲ ଦେଖିବା। ଭାତ ବସିଥିଲା, କ'ଣ ହେଲା?
ଆରାମସେ ଶୋଇକି କରିଦେଇଯିବ ନା। ହଁ। ସେଇ ଆଉ କିଛି ପରିସ୍ଥିତି ହେଲା ବେଳକୁ ସେ ଦାମାକୁ ଧରୁଛନ୍ତି ଯାଇକି ସବୁ।
ଆଜି ରୋଷେଇ କରୁଛନ୍ତି ସିଏ।
1000 ଟଙ୍କା ଖାଇ ଦେଇଯିବ। ବାହା ହେଲେ 1000 ଟଙ୍କା ଦବୁ ନା ଆହୁରି 5000 ଟଙ୍କା ଖାଇବୁ ତାକୁ।
ରୋଷେଇ ହେଉଛି, ଚୁଲି ଲଗେଇ ଦେଉଛନ୍ତି। ଚୁଲିଟା ଲଗେଇ ହେଉନାହିଁ ନା।
ଆଚ୍ଛା।
ଚୁଲି ଲଗେଇ ହେଉନାହିଁ।
ଧୂଆଁ ହେଉଛି, ଓଦା ଟିକେ ଅଛି ତ, ବର୍ଷା ହେଇଥିଲା ତ ସେଥିପାଇଁ ସେ ଚୁଲି ଲଗେଇ ଦେଉଛନ୍ତି। ଭାତ ଟିକେ ବସେଇ ସାରିଲିଣି, ରନ୍ଧା ରନ୍ଧି ହେବ। ଆଜି ଲେଟ୍ ହେଇଗଲାଣି ଆମର। ସକାଳେ ସବୁଦିନ ରୋଷେଇ ହୁଏ, ଆଜି ବହୁତ ଲେଟ୍ ବି ହେଇଗଲାଣି। ତ ଘାସ ଉପୁଡ଼ା ହେଉଥିଲା ତ ସେଇଥିପାଇଁ ଲେଟ୍ ହେଇଗଲାଣି। ତ ଦେଖିବା ଆଉ।
ସେ ଖୋଲିବ ଅଗଷ୍ଟ 15 କହିଲା ନା।
ହାଏ ସାଙ୍ଗମାନେ, ଦେଖନ୍ତୁ ରୋଷେଇ ସରିଗଲାଣି। ଭାତ ହେଇସାରିଛି, ଡାଲି ବସିଛି, ଭଜା ହେଇସାରିଲାଣି, କେବଳ ଶାଗଟା ଅଛି। ଶାଗଟା ହେବ। ଶାଗଟା ହେଇଗଲେ ଆମର ରୋଷେଇ ସରିଯିବ, ତାପରେ ଖିଆଯିବ। ଡାଲି ବସିଛି, ବଘରା ସରିଲାଣି, ଫୁଟୁଛି କେବଳ। ଫୁଟି ସାରିଲେ ଆମେ ଓହ୍ଲାଇ ଦେବା।
ତାପରେ ଖାଇଦେବା।
ଆଜି ରୋଷେଇଆ ସିଏ ରୋଷେଇ ଦାୟିତ୍ୱ ନେଇଛନ୍ତି। ଏ ମିସ୍ତ୍ରୀ।
ମିସ୍ତ୍ରୀ ନା ଇସ୍ତ୍ରୀ?
ମିସ୍ତ୍ରୀ ସିଏ ହେଉଛନ୍ତି ମିସ୍ତ୍ରୀ, ଆମେ ଅଛୁ ମିସ୍ତ୍ରୀ।
ଓହ୍ଲେଇଦେବା।
ହଁ, ଓହ୍ଲେଇ ଦେବା। ଫୁଟି ଯାଉ ଭଲସେ।
ଫୁଟିଯିବା।
ନା, ଫୁଟି ନାହିଁ, ଫୁଟି ନାହିଁ ଭଲସେ, ଫୁଟି ଯାଉ।
ପାଣି ମରିଯିବ।
ଡାଲମା ହେଇଗଲା, ଭଜା ବି ହେଇଗଲା। ଏବେ କାଲି ଆମର ଶାଗ ହବ। ଶାଗ ଥୁଆ ହେଇଛି କଟା ହେଇକି, ଶାଗ ହବ। ଶାଗ ହେଇସାରିଲା ପରେ ଖାଇବୁ ଆମେ ସମସ୍ତେ। ଦେଖିବା, ଚାଲ ଖାଇବା, ଆସ ସମସ୍ତେ ଖାଇବା। ଆମର ଖାଇବା ରେଡି, ଭାତ, ଡାଲମା, ଶାଗ, କୁନ୍ଦୁରି ଆଳୁ ଭଜା, ଏଟା ହଉଛି ଦଳା।
ଶାଗ ଭଜା, ଚଟନି, ସବୁ ରକମ ଜହ୍ନି, ଭେଣ୍ଡି, ଆଳୁ
ପଡ଼ିକି ଚଟଣି ହେଇଛି।
ଟମାଟୋ, ଭେଣ୍ଡି।
କିଏ ଖାଇବ ଆସ। କାହାର ଏସବୁ ଖାଇବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଆମେ ପାର୍ସଲ କରିବା ପାଇଁ ବ୍ୟବସ୍ଥା କରିବା।
ମତେ ମାଗିବେ।